ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜଗୁରଂ ସତ୍ୟତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ମର୍ଯ୍ୟାଦା ପୁରୁଷ ରାମ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ, ନାରଦ ଆସିକି ପହଞ୍ଚନ୍ତି, କହୁଛନ୍ତି ବାଲ୍ମୀକି ଆଉ ନାରଦ କଥାବାର୍ତ୍ତା ହଉଛନ୍ତି, ଏମିତି ଜଣେ ପୁରୁଷ ନା କହିବେ, ମୁଁ ତାଙ୍କ ନାମ ଗାନ କରିବି ବା ତାଙ୍କ ବିଷୟରେ ଲେଖିବି, ଯାହାର ସମ୍ପୂର୍ଣ୍ଣ 100କୁ 100 ଗୁଣ ଭଲ ଥିବ, ଯାହାଙ୍କ ନାମ ପ୍ରଭାବରେ ହିଂସା ଭାବ ସେ ତମସା ନଦୀ ତଟରେ ବାଲ୍ମୀକି ଆଶ୍ରମ ପାଖରେ ଯେତେ ଜୀବଜନ୍ତୁ ଅଛନ୍ତି ହିଂସା ଭାବ ନାହିଁ। ହଉ, ତାପରେ କହୁଛନ୍ତି, ନାରଦ କହୁଛନ୍ତି, ଇଏ ଶୁଣୁଛନ୍ତି, କହିଲେ ଏମିତି ଚାରିପୁତ୍ର ଜନ୍ମ ହେବେ ଆଉ ରାଜା କହିବେ ମର୍ଯ୍ୟାଦା ପୁରୁଷ ରାମକୁ ରାଜା କରିବାକୁ, କହିଲେ ସବୁ ଗୁଣରେ ପରିପୂର୍ଣ୍ଣ, ତାଙ୍କର ରାଜ୍ୟ ପାଳିବାର ଗୁଣ ଅଛି। ସେତିକି ବେଳେ ଦଶରଥ ରାଜା ସତ୍ୟ କରିଥିବେ, ଥରେ ଯେତେବେଳେ ଖସିଲେ ରଥ ଅକ ଭାଙ୍ଗିଗଲା, ଖସୁଥିଲେ, କହିକି ସେ ବିଦ୍ୟା ଜାଣିଥିଲେ, ଠିକ କରିଦେଇଥିଲେ ଗୋଟେ ବାର। ଆଉ ଗୋଟେ ବାର ତାଙ୍କର ଯେତେବେଳେ ଗୋଟେ ଚର୍ମ ରୋଗ ବଥ ଭଳିଆ ହେଇଥିଲା, ଯେତେ ଧନ୍ୱନ୍ତରୀ ପର୍ଯ୍ୟନ୍ତ ଆସିଲେ ତାକୁ ଠିକ କରିକି ପାଇଲେନି। ରାଜା କହିଲେ ରାଜାଙ୍କର କ'ଣ ନାହିଁ, ବର୍ତ୍ତମାନ ଜଣେ ପ୍ରଧାନମନ୍ତ୍ରୀ ହଉ ବା ମୁଖ୍ୟମନ୍ତ୍ରୀ ହଉ ବା ଯେକୌଣସି ମନ୍ତ୍ରୀ ହଉ, ଜଣେ ଅସୁସ୍ଥ ହବ, ତାକୁ ଭେଲରେ କ'ଣ କୁଆଡ଼େ କ'ଣ ନେଇଯିବ ତାର ଠିକ ନାହିଁ। ରାଜାଙ୍କର କିଛି ନାହିଁ, ସେତେବେଳେ ତ ବଡ଼ ଡାକ୍ତର ଧନ୍ୱନ୍ତରୀ, ଦ୍ରବ୍ୟ ଗୁଣରେ ହଉ ବା ମନ୍ତ୍ର ବଳରେ ହଉ ସେ ସବୁଥିରେ ଭଲ କରିଦେବେ। ଆପଣମାନେ ଶୁଣିଥିବେ ପରୀକ୍ଷିତ ରାଜାଙ୍କ କଥା, ସର୍ପଦଂଶନ ହେଲା, ପରୀକ୍ଷିତ ରାଜା ଆସୁଛନ୍ତି, ମାଗିଲେ ଟିକେ ଜଳ ଟୋପେ, ସେତେବେଳକୁ ତାଙ୍କୁ ପରିଶ୍ରମ ହେଲାଣି, ଋଷି ତପସ୍ୟା କରୁଛନ୍ତି, ଜଳ ଟିକେ, ସେ ତ ତପସ୍ୟାରେ ରତ, ତେଣୁ ତପସ୍ୟା ଭଙ୍ଗ ହେଇଯିବ, ଶୁଣୁନାହାନ୍ତି। ରାଜା କହିଲା ମୋରି ରାଜ୍ୟରେ ରହିକି ମୋରି ବଣର ଫଳମୂଳ ଖାଇକି ଶୁଣୁନୁ। ରାଜା କଥା। ସେଠି ଗୋଟେ ପଡ଼ିଥିଲା ମଲା ସାପ, ଗଳେଇ ଦେଲେ ବେକରେ, ଲମ୍ବେଇ ଦେଲେ ବେକରେ, ପଳେଇଲେ ଘରକୁ। ଯେତେବେଳେ ତପସ୍ୟା, ତଥାପି ଋଷି ଅଟଳ ସେରକମ ବସିଛନ୍ତି। ତପସ୍ୟା ଯେତେବେଳେ ସରିଲା, ତାପରେ ଯୋଗ ବଳରେ ଜାଣିଲେ ପରୀକ୍ଷିତ ରାଜା ଏମିତି କରିଛି। କ'ଣ କହିଲେ? 7 ଦିନ ଭିତରେ ଯୋଉ ମଲା ସାପ ଗଳେଇଲୁ, ଆପଣମାନେ ଶୁଣିଛନ୍ତି କର୍ମ ସବୁଠାରୁ ବଡ଼, ସେଇ ସର୍ପଦଂଶନ ତୁ ତୋର ପ୍ରାଣ ଯିବ 7 ଦିନ।
କହିଲେ, ଏଇ କଥା, ଧନ୍ୱନ୍ତରୀ ଅଛି, କ'ଣ କରିବ ରାଜା ଯିଏ ବର୍ତ୍ତମାନ ପାୱାରଫୁଲ ମନ୍ତ୍ରୀ ଜଣେ ହସ୍ପିଟାଲରେ ପଡ଼ିବ, ତାଙ୍କ CDM ଯାଇକି ପର୍ଯ୍ୟନ୍ତ ଚିକିତ୍ସା କରିବ। ସେଇ ରକମ ଧନ୍ୱନ୍ତରୀ କ'ଣ ମୁଁ କହୁଛି। ପଠେଇଲେ ରାଜା ଧନ୍ୱନ୍ତରୀ ପାଖକୁ, ଯେତେ ଅଭିଶାପ ତ ହବ ହଉ, ଯେତେ ଦଂଶନ ବିଷଧର ହେଲେ ଧନ୍ୱନ୍ତରୀ ସବୁ ସଫା କରିଦେବେ। ଧନ୍ୱନ୍ତରୀ ଆସୁଥିଲେ। ଗଲେ ତକ୍ଷକ ଗଲେ, କେ ତମକୁ ରାଜା କି ଦେଇଛନ୍ତି ବୋଧେ, କୁଆଡ଼େ ଯାଉଛ? ପରୀକ୍ଷିତ ରାଜା ଘର, କିଛି ଦେଇଥିବେ ଆଉ। କହିଲେ ନା, ଧର୍ମବନ୍ତ ରାଜା ସେତେବେଳକୁ ଯେତେବେଳେ ତ ସମୟ ଖରାପ ପଡ଼େ, ଏସବୁ ଜିନିଷ ମନକୁ ଆସେ। ପ୍ରିୟ ବନ୍ଧୁ, ଆପଣ ମନେ ରଖିଥିବେ, ଯେତେବେଳେ ଆସେ ଏମିତି ଆସେ, ସେଠୁ କଳି ପ୍ରବେଶ କରୁଛି। ଧର୍ମବନ୍ତ ରାଜା କଳି ପ୍ରବେଶ କରିପାରୁନି। ପ୍ରଥମ କର୍ମ ହେଲା ଇଏ ମଲା ସାପ ଗଳେଇବା। ଆସୁଛନ୍ତି ଧନତରୁ, ଫେରିଯା। କ'ଣ ଦେବେ ରାଜା? ମୁଁ ତା ଅପେକ୍ଷା ବେଶୀ ଉପହାର ଦେବି। ଫେରିଗଲେ, ନହେଲେ ଧନ୍ୱନ୍ତରୀ ଠିକ କରିଦେଇଥାନ୍ତେ। କହିଲେ ହଉ ଠିକ ଅଛି, ସେ କଥା ଯାଉ, ତମେ ରାଜା ଗୋଟେ କାମ କର, ସର୍ପ ଆସିକି ମାରିବ ତ, ତମେ ତ ଏମିତିଆ ଘର କରିଥିବ, ସେଥିରେ ଝରକା ନଥିବ, କୌଣସି ବାଟ ଥିଲେ ସିନା ସର୍ପ ଆସିବ, ବାଟ ତ ନଥିବ। ଆଉ ଶ୍ରୋତା ବକ୍ତା 2 ଜଣ ଭାଗବତ ଶୁଣିବେ 7 ଦିନ, ଆଉ 7 ଦିନ ଭିତରେ ତ ସର୍ପ ଦଂଶନ କରିବ। 8 ଦିନ ପରେ ଯେମିତି ପୋଲିସ ବାଲା ଆପଣଙ୍କର 24 ଘଣ୍ଟା ପରେ ଦୋଷୀ ଆରେଷ୍ଟ କରିପାରିବନି, ପୁଣି ଥରେ ଦରକାର ଏଫଆଇଆର ଦରକାର ହଉ, ପ୍ରମାଣ ଦରକାର ହଉ ହବ। ସେମିତି ମର୍ଡର କେସରେ ଯେଉଁଠି କରି ସେଠି ଆରେଷ୍ଟ କରିବ, ସାଧାରଣ କଥା କହୁଛି। ସେମିତି କଥା 7 ଦିନ ତ ହବ। 7 ଦିନ ସେରକମ ରହିଗଲେ ଗୋଟେ ଘରେ ଶ୍ରୋତା ବକ୍ତା ସରିଲା। ଆଉ ସର୍ପ ଆସିଲେ ସିନା ଦଂଶନ କରିବ। ଚାଲିଲା ଭାଗବତ ପଠନ, ଶ୍ରୋତା ବକ୍ତା ବସିଛନ୍ତି, ଫଳମୂଳ ଅଛି, ଚାଲିଛି, ଯାହା ଖାଇବା ପିଇବା ରହିବା ସବୁ ଜିନିଷ ସେଠିକି ନେଇଯାଇଛନ୍ତି, ଚାଲିଛି ଭାଗବତ। ଆଉ 7 ଦିନ ଯେଉଁଦିନ ଶେଷ ହବ, ଆଇଲା କୋଉଠୁ ପ୍ରିୟ ଶ୍ରୋତା ବନ୍ଧୁ, କୋଉଠି କି କୋଉଠୁ ସେ ଯୋଉ ସର୍ପ ହଉ ବା ଯେକୌଣସି ବିଷଧର ହଉ ବା ଆସିଲା କୋଉଠୁ? ସେଇ ଫଳରୁ। ଯେତେବେଳେ ବିଧାତା ବିଧାନ, ଯେତେବେଳେ ଦୈବ ଦୈବ ତ ନାନ୍ୟ ବଳ, ମର୍ଯ୍ୟାଦା ପୁରୁଷ ରାମ ବି କଥା କୁହନ୍ତି, ଯେତେବେଳେ ସିଏ ତିଆରି କରିବ ମରିବ ବରଟା, ତାକୁ ରଖିଲା ବାଲା କିଏ ଅଛି? ତାକୁ ତ କମ ବେଶୀ କରିଦେବେ ଆମର ଶଙ୍କର ଭଗବାନ ହୁଅନ୍ତୁ ବା ନାରାୟଣ ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ, ତାକୁ ସିଏ ଓଲଟ ପାଲଟ କରିଦେବେ। ମଣିଷ କତିରେ ସେ ଶକ୍ତି ଆସିବ କୁଆଡ଼େ? ଫଳ ଭିତରେ ରହିଗଲେ କୃମିକୀଟ। 7 ଦିନ ତ ସରିନି, ଅଳ୍ପ ବାକି ଅଛି। ଆଉ କାଟିଲେ ଫଳ ଅର୍ପଣ କରିବେ ବିଷ୍ଣୁଙ୍କ ପାଖରେ, ନୈବେଦ୍ୟ କରିବେ। କାଟିଲା ପରେ ଗୋଡ଼େଇଲା ଗୋଡ଼େଇଲା। ପରୀକ୍ଷିତ ରାଜା ତ ସବୁ ଜାଣିପାରନ୍ତି। ଆଉ ସେଇଠୁ କହିଲେ, ମତେ ପଛକେ ତକ୍ଷ ଖାଉ, ମୋ ବଂଶ ଅଭିଶାପ ନ ନଉ। ମତେ ତକ୍ଷ ଖାଇଯାଉ, କିନ୍ତୁ ଅଭିଶାପଟା ଏଇଠୁ ସରିଯାଉ। ବ୍ରହ୍ମା ଯେମିତି ପାଦ ଧୌତ କରିବେ ବୋଲି ବିଷ୍ଣୁଙ୍କର, ତାଙ୍କ ନଖ ଭିତରେ ନଖ କୋଣରେ ସବୁ ରଖିଦେଲେ, ଅଭିଶାପ ଦେଲେ। ସେଇ ପାଦରେ ଶର ମାରିବ ଅଙ୍ଗଦର ବଂଶଧର, ସେଇଥିରେ ତୋର ପ୍ରାଣ ଯିବ, ଯୋଉ ପାଦ ମତେ ଧୋଇବାକୁ ସୁଯୋଗ ଦେଲୁ ନାହିଁ। ସିଏ ଯାହା ଚିନ୍ତା କରିବ ନା ଆମେ ଚିନ୍ତା କରିଦେଲେ ହେଇଯିବ। ଶୁକ୍ର ଯାଇକି ମାୟା କରୁଥିଲେ, ଯେତେବେଳେ ବିଷ୍ଣୁ ଯାଇଛନ୍ତି ବଳିରାଜା ପାଖକୁ, ବହୁ ଦାନ, ଯିଏ ଯାହା ଆଣିଛନ୍ ନେଇଯିବ, ଦାନ ନେଇଯିବ। ପହଞ୍ଚିଗଲେ ବଳି ଦ୍ୱାରରେ। ଗର୍ବ ଅହଙ୍କାର, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ବର୍ତ୍ତମାନ ତ ଗର୍ବୀ ଲୋକ ଆପଣମାନଙ୍କର 95% ହେଇଗଲେଣି। ପହଞ୍ଚିଗଲେ ବଳି ଦ୍ୱାରରେ, ଛୋଟିଆ ଛୋଟିଆ ପାଦ, ଛୋଟିଆ ଲୋକଟେ ବାମନ ପହଞ୍ଚିଗଲେ। ବଳି ତାକୁ ବେଖାତିରି କଲା ମନ ମନ ଭିତରେ, କିନ୍ତୁ ପହଞ୍ଚିଗଲା ଜଣେ ଅତିଥି, ପାଦ ଧୌତ କଲା, ସବୁ କଲା। ସବୁ କଲା ପରେ ମାଗ, ଯାହା ମାଗିବୁ ମୁଁ ଦେବି, ଧନ ରତ୍ନ ଯାହା ମାଗିବୁ। ଭାବିଥିଲା ବଳି, ଭାବିଥିଲା ବହୁତ କିଛି ମାଗିବ ବୋଲି। ସେ ଇଚ୍ଛାମୟଙ୍କର ସେ ଧନରତ୍ନ କ'ଣ ହବ? ଗର୍ବ ଗଞ୍ଜନ କରିବାକୁ ଆସିଛନ୍ତି ନା ଆଉ ସେ କ'ଣ ଧନ ନେଇକିନି କୋଟିପତି ଇଚ୍ଛା ତାଙ୍କର ଅଛି? କହିଲେ, ରାଜା, ମୋର ଧନରତ୍ନ କିଛି ଦରକାର ନାହିଁ, ମୋର ଖାଲି ତିନି ପାଦ ଭୂମି ଦରକାର। କହିଲେ, ଆରେ ତୋର ତ ଏଡ଼ିକି ଏଡ଼ିକି ପାଦ, ଆଉ ତୁ ସେ ପାଦରେ କେତେ ରହିବ, କେତେ ଭୂମି ରହିବ, ତୁ ସେଥିରେ ନେବୁ? ମାଗୁନୁ, କୋଟି କୋଟି ଟଙ୍କା ମାଗୁନୁ, ମୁଁ ଦେମି। ସ୍ୱର୍ଣ୍ଣରତ୍ନ ଅଳଙ୍କାର ମାଗୁନୁ, ମୁଁ ଦେମି। ତିନି ପାଦ ଭୂମି ନେଇକି ତୁ କ'ଣ କରିବୁ? ତୋର ମୁଣ୍ଡଟା ପାଗଳ ହେଇଯାଇଛି, କାମ କରୁନି। ହଉ, ନବୁ ତ ନେଇଯା। ଗୋଟିଏ ପାଦରେ ସବୁ ନେଇଗଲେ। ଆଉ ଗୋଟେ ପାଦ ବଢେଇଲେ, ସବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଦିଟା ପାଦରେ ହେଇଗଲା। କହିଲା, ରାଜା, ଆଉ ଭୂମି କାହିଁ? କହିଲା, ତୋର ତ ପାଦ ନାହିଁ, ଭୂମି କଣ କରିବୁ? ଭୂମି ଆଉ ନବୁ କେତେ? ସେଇ ତିନି ଦୁଇ ପାଦ ତ ସବୁ ନେଇ ସାରିଲୁଣି। ମୁଁ ଜାଣିନଥିଲି ତୋର ଏ ପାଦର ଏମିତି କରାମତି ବୋଲି। ତା ପୂର୍ବରୁ ତ ମନ ଶୁକ୍ର ମନା କରୁଛନ୍ତି, ରାଜା, ଏ ଦରିଦ୍ର ବ୍ରାହ୍ମଣ ନୁହେଁ, ଆଉ ସେ ତାକୁ ସାମାନ୍ୟ ବ୍ରାହ୍ମଣ ବୋଲି ଭାବେ ନା, ସବୁ ଖୋଳ କରିଦବ। ବଳିରାଜା କାହିଁକି ଶୁଣିବ? କଣ କେତେ ନବ? ଇଏ ତ ଲୋକଟା ଏଡ଼ିକିଟେ, ନବ କେତେ ନଉ। ତଥାପି ଶୁକ୍ର ଯେଣୁ ଶୁକ୍ର ତାଙ୍କର ଗୁରୁ, ଗୁରୁ ହିସାବରେ କହୁଛନ୍ତି, ତଥାପି ଯାଇକି ରହିଗଲେ। ଜଳ ଯୋଉଠି ଗଡ଼ିବ, ଜଳ ଗଡ଼ିନେ ସିନା ହାତ ଦେଖେଇବେ, ଦେବେ ହାତରେ। କହିଲେ, ଜଳ ତ ଗଡ଼େଇବା ମୁଁ ବନ୍ଦ କରିଦେମି, ବିନ୍ଧ ବନ୍ଦ କରିଦେମି, ଆଉ ଇଏ ଯିଏ ଆସିଛି ଦାନ ନବ କେମିତି? ଏକାଥରେ ତ ଠିପି ବନ୍ଦ। ନାରାୟଣ ଜାଣିଗଲେ, ଯାଇକି କୁଶ ଟିକେ ଖେଣିଦେଲେ। ସେଇଦିନ ତ ଆପଣ ଏକା ଆଖିଆ ଶୁକ୍ର କଣା କୁହନ୍ତି, ଆପଣମାନେ ଜାଣିଥିବେ। ମର୍ଯ୍ୟାଦା ପୁରୁଷ ରାମ ଯେମିତି କାଉଙ୍କ ଆଖି, ଇଏ କାଉ କାଉ ଆଉ କୋଉଠି ଜାଗା ପାଇଲେନି, ସୀତାଙ୍କ ସ୍ତନକୁ ରକ୍ତାକ୍ତ କରିଦେଲେ। ସେଇଦିନ ପ୍ରତି ମର୍ଯ୍ୟାଦା ପୁରୁଷ ରାମ କାଉ ବଂଶ ଲୁପ୍ତ କରିଦେଇଥାନ୍ତେ, ଦୟା ଭାବ ଆଇଲା। ମୃଗ ମାଂସ ଶୁଖେଇଥିଲେ। ସୀତା ଦେବୀ ପଞ୍ଚବଟୀରେ ଥିଲେ, ମୃଗ ମାଂସ ଶୁଖେଇଥିଲେ। ଥରକୁ ଥର ସେଠି ଆଉ କ'ଣ ଅଛି ନା ଜାଗା ବାଟି ଅଛି ନା ଏକାଥରେ ନେବେ କୁଟେଇ ଦେବେ? ଥରକୁ ଥର ଘରକୁ ଆଣିକି ଶୁଖଉଛନ୍ତି। ଥଣ୍ଟରେ କୁଆଟେ ନେଇଯାଇ, ଥଣ୍ଟରେ ଗୋଟେ କୁଆ ନେଇଗଲା। ସୀତା ଦେବୀ ଅନେଇଥିଲେ, ଗୋଟେ ଡାଙ୍ଗ ଥିଲା, ଉଞ୍ଚେଇଲେ, ସୀତାଙ୍କ ଉପରେ ରାଗିଗଲେ। ରାଗି କରିକି ଆସିକି ସ୍ତନରୁ ଟିକେ ଖଣ୍ଡିଆ କରିଦେଲେ। ମର୍ଯ୍ୟାଦା ପୁରୁଷ ରାମ ନିଦରେ ଶୋଇଯାଇଥିଲେ, ମଧ୍ୟାହ୍ନ ସମୟ ଶୋଇଯାଇଥିଲେ। ସୀତା ଦେବୀ ଡାକିଲେ, କହିଲେ, ଦେଖନି କ'ଣ ଏ କାମ କରୁଛନ୍ତି ଅବସ୍ଥା। ଇଏ ତ ମର୍ଯ୍ୟାଦା ପୁରୁଷ ରାମ, ଯେ ତୀକ୍ଷ୍ଣ ଶର ମାରିଲା ବାଲା, ଏ ଅଗସ୍ତ୍ୟ ଋଷି ତ ସବୁ ତାଙ୍କୁ ଦେଇଯାଇଛି ସବୁ ବାଣ, ନହେଲେ ରାବଣ ଯୋଉ ପଣ୍ଡିତ, ତାକୁ ମର୍ଯ୍ୟାଦା ପୁରୁଷ ରାମ ପାରିଥାନ୍ତେ? ଅଗସ୍ତ୍ୟ ଋଷି ତ ସବୁ ଦେଇ ଦେଇଛନ୍ତି ଯେତିକି ବାଣ ଥିଲା। ଖୁସିରେ କହିଲେ, ଇଏ ବିଷ୍ଣୁ ଅବତାର, ଇଏ ଆସିଛନ୍ତି କେବଳ ରାକ୍ଷସମାନଙ୍କୁ ମାରିବ ବୋଲି, ବାଣ ମୋର କ'ଣ ହବ? ଇଏ ତ ସ୍ୱୟଂ ବିଷ୍ଣୁ, ଆକୁ ଏକ ଦେନେ 100 ମିଳିବ। ଦେଇ ଦେଇଥିଲେ। ଶଙ୍କର ଭଗବାନ ବି ଦେଇଛନ୍ତି। ସେତେବେଳେ ଦେଇଥିଲେ। କେତେବେଳେ ଦେଇଥିଲେ ନା, ଯେତେବେଳେ ନାରାୟଣ ସୁନ୍ଦରୀ ସ୍ତ୍ରୀଙ୍କ ପ୍ରଲୋଭନରେ ପଡ଼ି ଯେତେବେଳେ ହେଇଥିଲା ଦେବଦାନବ ଯୁଦ୍ଧ ହେଇଥିଲା, ଶୁଣିକି ପଳେଇଲେ। ଶୁଣିକି ପଳେଇଲେ। ସିଏ ତ ନବ ଯୌବନା ନାରୀ, ତାଙ୍କୁ ରଖିଦେଇଥିଲେ। ରଖିଦେଇକି କିଛି ଦିନ ରହିଯାଇଥିଲେ। ନାରଦ ବି ସେ ଫାଶରେ ବି ପଡ଼ିଥିଲେ। କେହି ଖସି ନାହାନ୍ତି, ବ୍ରହ୍ମା ଖସି ନାହାନ୍ତି କି ନାରଦ ଖସି ନାହାନ୍ତି କି କେହି ଖସି ନାହାନ୍ତି। ସେଇଠୁ କ'ଣ ହେଲା ନା, ରହିଗଲେ ନାରୀମାଣିକ ଗହଣରେ, ମେଞ୍ଚେ ପୁତ୍ର ଜାତ କଲେ। ଆଉ ସିଏ ତ ଖାଲି ଅମରମତା ହେଲେ ସେ ପୁତ୍ର ଗୁଡ଼ା। ଯିଏ ବିଷ୍ଣୁଙ୍କର ପୁଅ ସିଏ ଆଉ ହେବେନି, ଆଉ କ'ଣ ଶାନ୍ତ ହେବେ ନା? ଯେତେବେଳେ ମୃତ୍ୟୁ ସମୟ ପାଖେଇ ଆସେ, ମଣିଷ କ'ଣ ଦେବତା ମାନେ କ'ଣ, ସେ ସବୁବେଳେ ସେଇମାନେ ସେମିତି ହୁଅନ୍ତି। ବିନାଶ କାଳେ ବିପରୀତ ବୁଦ୍ଧି, ମର୍ଯ୍ୟାଦା ପୁରୁଷ ରାମ କହିଥିଲେ ଏକ ବାର ହରି ବୋଲ। ଯେତେବେଳେ ବିନାଶ ସମୟ ଆସିବ, ବିପରୀତ ବୁଦ୍ଧି ଦେଖାଯିବ। ଇଆଡ଼େ ରାଜ୍ୟ ପାଳକ ହେଲାଣି, ବିଷ୍ଣୁ ବିନା ବିଷ୍ଣୁ ନହେଲେ ପାଳିବ କି? ଯେମିତି ସାରା ଜଗତକୁ ଆଲୋକିତ କରେ ଗୋଟିଏ ଚନ୍ଦ୍ରମା, ଯେତେ ବୈଜ୍ଞାନିକ ହେଲେଣି ଆଉ ଗୋଟେ ଚନ୍ଦ୍ର ତିଆରି କରିପାରିଲେ ନା? କରୁଛନ୍ତି, ଆମେ ପୃଥିବୀକୁ ଆଲୋକିତ କରିବୁ, ତିଆରି ହେଉଛି ନା। ଦିବାକର ସୂର୍ଯ୍ୟ ଦେବତା କେହି ଗୋଟେ ତିଆରି କରିପାରିଲେ କି ନା? ସେଇଭଳିଆ ମର୍ଯ୍ୟାଦା ପୁରୁଷ ରାମ ଦୀନବନ୍ଧୁ। ବହୁତ ଜଗତ ମଧ୍ୟରେ ବହୁତ ରାମ ଅଛନ୍ତି। ଫେରିଲେ ଯେତେବେଳେ ଜନକ ନନ୍ଦିନୀ ସୀତା କୁ ବିବାହ କରି ଆପଣମାନଙ୍କର ଧନୁ ଭଗ୍ନ କରି ଯେତେବେଳେ ବିବାହ କରି ପ୍ରଶାସନରେ ଆସୁଛନ୍ତି, ରାଜା ଘର, ସିଏ ବି ଶ୍ୱଶୁର ଘର ରାଜା ଘର, ଇଏ ବି ରାଜା ଘର। ମର୍ଯ୍ୟାଦା ପୁରୁଷ ରାମ ବି ଦଶରଥଙ୍କ ଔରସରୁ ଜନ୍ମ ହେଇନାହାନ୍ତି, ସୀତା ଦେବୀ ବି ଜନକଙ୍କ ଔରସରୁ ଜନ୍ମ ହେଇନାହାନ୍ତି। ସିଏ ବି ପାଳିତା କନ୍ୟା, ଲଙ୍ଗଳ ମୂଳରୁ ଭୂମି ଚାଷ କରିବା ବେଳେ ଯାଇ ପାଇଥିଲେ, ପାଳିତା କରିକି ରଖିଥିଲେ। ଇଏ କେବଳ ମା ଅରିଜିନାଲ, ପିତା ଡୁପ୍ଲିକେଟ। ସେ କଥା ଯାହା ହଉ, ଇଏ ବି ସୂର୍ଯ୍ୟବଂଶୀ ମର୍ଯ୍ୟାଦା ପୁରୁଷ ତାଙ୍କରି କଥା କହିଲେ। କହିଲେ ସେଇ ତୁ ପାର ହବୁ, ଯାହା ହଉ, ଯା ନାମ ଜପ କରିକି ତୁ ବଞ୍ଚୁଛୁ ଏପର୍ଯ୍ୟନ୍ତ। ଦେବଲୋକ ହିସାବରେ 60,000 ବର୍ଷ, ବର୍ତ୍ତମାନ କୋଟି କୋଟି ବୟସ ବଞ୍ଚିଛି ବାଲ୍ମୀକି ଋଷି ରାମ ନାମ ପ୍ରଭାବରୁ। ଆଉ ତୁ ସେଇ ଯାହା ଦ୍ୱାରା ବଞ୍ଚିଲୁ, ହାଡ଼ ବି ଖାଇଗଲାଣି, ଉଇ ଖାଇଗଲେଣି, ମାଂସ କଥା ତ ଯାହା ହଉ, ରାମ ନାମ ପ୍ରଭାବରେ ଜୀବନ ଅଛି, ପାଇଛୁ, ତାକୁ ଛାଡ଼ ନା, ତାକୁ ଧରନା, ତୁ ପାର ହବ। ସେ ମୂଳ ଜିନିଷ।
ଯିଏ ତ ପାଟିରେ ପଶୁନଥିଲା, ଗଲୁ ସରୋବରକୁ ସ୍ନାନ କରିବାକୁ, ଜଳ କୁଆଡ଼େ ଉଭିଗଲା। ଯାହା ଦ୍ୱାରା ଏସବୁ ପାଇଛୁ ତାକୁ ବାବା ଛାଡ଼ନା, ତାକୁ ତୁ ଧରି ତୁ ବହୁତ ବାଟ ଯିବୁ। ସେଇଠୁ ବିଷୟବସ୍ତୁକୁ ଯିବା, ଆଉ ତ ସମୟ ତ ହେଇଗଲାଣି। ଆଉ କୈକେୟୀ କ'ଣ ପଠେଇଛନ୍ତି? କୈକେୟୀ ବା ବେଶୀ ଭଲ ପାଆନ୍ତି ମର୍ଯ୍ୟାଦା ପୁରୁଷ ରାମ। ଥରେ ସତ୍ୟ କରେଇଥିଲେ କୈକେୟୀ ମାକୁ, କହିଲା ମା ତ ତୁ ତ ବହୁତ ଭଲ ପାଉ, ଗୋଟେ କାମ କରିବେ ନା? କହିଲା ଗୋଟେ କାହିଁ, ଦି ଚାରିଟା କାମ କହୁନୁ ମୁଁ କରିଦେବି। କହିଲା ତୁ ଆଉ କିଛି କରିବା ଦରକାର ନାହିଁ, ତୁ ମୋତେ ବଣକୁ ପଠେଇବା ବ୍ୟବସ୍ଥା କରିବୁ। ଆରେ କରିଦେବା, ଆଉ କ'ଣ କରିଦେବା ପାଇଁ ତ ଜଣେ ମନ୍ତ୍ରଣା ଆସିଛି ଆଉ କୁଜି ବୁଢ଼ୀ। ଆଉ ସେ ଯଦି କିଛି କୈକେୟୀ କହିଦେଇଛନ୍ତି, ପାଶୋରି ଯାଇଛନ୍ତି, ତା ପୂର୍ବରୁ ତିଆରି ହେଇଛି, ଏଇଆ କଲେ ଏଇଆ ହବ, ଏଇଆ କଲେ ଏଇଆ ହବ। ନହେଲେ ଭରତ ଯାଇକିରି ମା ବିରୁଦ୍ଧ କହିଥାନ୍ତେ ନା। ସମସ୍ତେ କୁହନ୍ତି ମା ବାପାଙ୍କ ଦୋଷ କ୍ଷମଣୀୟ। ଯେତେବେଳେ ଦିଟା ବର ମାଗି ଦେଇଛନ୍ତି, ଯେତେବେଳେ ଦିଟା ବର ମାଗି ଦେଇଛନ୍ତି ଦଶରଥ ରାଜାଙ୍କୁ, ଦଶରଥଙ୍କ ମୁଣ୍ଡ ଖରାପ। କହିଲେ ମୁଁ ଜୀବ ହେଲେ ଜୀବନ ହେଉଛି ରାମ, ରାମକୁ ମୁଁ ବନକୁ ଛାଡ଼ିବିନି, ଅସତ୍ୟ ହେଇ ଜୀବନକୁ ରାମକୁ ଛାଡ଼ିବିନି। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଏଇଠୁ ବନ୍ଦ କରିବା ସମୟ ହେଇଗଲାଣି। ଆପଣମାନେ ସେୟାର ଟିକେ କରିବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ଏତିକି କରନ୍ତୁ ଆପଣମାନଙ୍କ ଅନୁଷ୍ଠାନ।